ସରିଲା ବିବାଦୀୟ ଆଇଏଏସ୍ ଅଫିସର ପୂଜା ମନୋରମା ଦିଲ୍ଲୀପ ଖେଡ଼କରଙ୍କ ଖେଳ। ଚୟନକୁ କେନ୍ଦ୍ର ଲୋକସେବା ଆୟୋଗ ରଦ୍ଦ କରିବାର ମାସକ ପରେ ବରଖାସ୍ତ କଲେ କେନ୍ଦ୍ର ସରକାର। ସାରା ଜୀବନ ଏଣ୍ଟ୍ରାନ୍ସରେ ଭାଗ ନେବା ଉପରେ ନିଷେଧାଦେଶ। ବେଆଇନ ଭାବେ ହାସଲ କରିଥିଲେ ବହୁ ସୁବିଧା। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଭୁଶୁଡ଼ିଲା 3 ମହଲା କୋଠା, 5 ମୃତ, 28ରୁ ଅଧିକ ମୃତାହତଙ୍କ ସଂଖ୍ୟା ଅଧିକ ହେବା ଆଶଙ୍କା। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ପୋଲିସର ରେସ୍କ୍ୟୁ ଅପରେସନ। ଟ୍ରାନ୍ସପୋର୍ଟ ନଗରରେ ଅଘଟଣ, ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ରେସଲର ଭିନେଶ ଫୋଗଟକୁ କଂଗ୍ରେସ ଟିକେଟ ପ୍ରସଙ୍ଗ। ପୂର୍ବତନ ରେସଲିଂ ଫେଡେରେସନ ସଭାପତି ବ୍ରିଜଭୂଷଣଙ୍କ ଉପରେ ବର୍ଷିଲେ ବଜରଙ୍ଗ ପୁନିଆ। ଉଠାଇଲେ ଦେଶଭକ୍ତିର ପ୍ରଶ୍ନ। କହିଲେ ଭିନେଶ ଅଲିମ୍ପିକ୍ସରୁ ବାଦ୍ ପଡ଼ିବାକୁ ନେଇ ଖୁସି ଅଛନ୍ତି ବାହୁବଳୀ। ସେପଟେ ବ୍ରିଜଭୂଷଣଙ୍କୁ କଟାକ୍ଷ କଲେ କଂଗ୍ରେସ ନେତା ପବନ ଖେଡ଼ା। ଭିଜିଲାନ୍ସ ଜାଲରେ ନୂଆପଡ଼ା ଏମ୍ଭିଆଇ ବିଜୟ କୁମାର ବେହୁରିଆ। 1,32,000 ଟଙ୍କା ନେଇ ନୂଆପଡ଼ାରୁ ଭୁବନେଶ୍ୱର ଆସୁଥିବା ବେଳେ ପଡ଼ିଲେ ଧରା। ପାଖରେ ଥିବା ଟଙ୍କା ନେଇ ସନ୍ତୋଷଜନକ ଉତ୍ତର ଦେଇ ନ ପାରିଥିବାରୁ ଟଙ୍କା ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଚଢ଼ାଉ, ଅଟକ ରଖି ପଚରାଉଚରା। ଯୁକ୍ତ ଦୁଇରେ ଛାତ୍ରଛାତ୍ରୀଙ୍କ ନାମ ତଥ୍ୟରେ ଆଉ ରହିବନି ତ୍ରୁଟି। ସ୍କୁଲ ଦେବ ନାମ ଲେଖିବା ପାଇଁ ସାମ୍ସରେ ତଥ୍ୟ। ନବମରୁ ହିଁ ଦେବାକୁ ପଡ଼ିବ ସମସ୍ତ ସଠିକ୍ ସୂଚନା। ପ୍ରଧାନ ଶିକ୍ଷକ କରିବେ ଯାଞ୍ଚ। ମାଧ୍ୟମିକ ଶିକ୍ଷା ବୋର୍ଡର ବଡ଼ ଘୋଷଣା। ସିବିଏସ୍ଇ, ଆଇସିଏସ୍ଇ ଓ ଉଚ୍ଚଶିକ୍ଷା ପାଇଁ ବି ହେବ ଉପଲବ୍ଧ। କେଉଁଠୁ ପାଇବେ ଫର୍ମ, କେମିତି କରିବେ ପୂରଣ, ସବୁକିଛି କହିବ ସୁଭଦ୍ରା ସଚେତନତା ରଥ। ଭୁବନେଶ୍ୱରରେ ଗଡ଼ିଲା ରଥ, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ସେପଟେ ସୁଭଦ୍ରା ଯୋଜନାର ଆଇଡି ହ୍ୟାକ୍ ଅଭିଯୋଗ। ଲିଙ୍କ ମାରିଲେ ଆସୁଛି ଅନ୍ୟ ରାଜ୍ୟର ନାଁ। ଏହି ଦୁର୍ବୃତ୍ତ ଫେକ୍ ଆଇଡି କରିଥିବା ନେଇ ସନ୍ଦେହ। ବଢୁଛି ଚୀନ ଉପରେ ନିର୍ଭରଶୀଳତା। ଛତାରୁ ଜୋତା ସବୁ ହେଉଛି ଆମଦାନୀ। ବିପଦରେ ଏମ୍ଏସ୍ଏମ୍ଇ ଶିଳ୍ପ। ଆଗରୁ ଅଭିବୃଦ୍ଧିରେ ରହୁଥିଲା 30% ଅବଦାନ, ଏବେ କମି ଚାଲିଛି। ଅଭିଯୋଗ, ଏବେ ଗିଳି ଦେବାକୁ ବସିଲେଣି ବଡ଼ ଇଣ୍ଡଷ୍ଟ୍ରି। ଶିଳ୍ପ ସଂଘର ଆଶଙ୍କା, ସ୍ୱତନ୍ତ୍ର ଭାବେ କ୍ଷୁଦ୍ର ଶିଳ୍ପକୁ ଗୁରୁତ୍ୱ ନଦେଲେ ବଢ଼ିବ ବେରୋଜଗାରୀ, ଆଣ୍ଠେଇବ ଦେଶର ଅର୍ଥନୀତି।